ମମିଲ, ମୁଁ ଟିକେ ଗୋରା ଫୋରା ଦେଖାଉଛି କି ନାହିଁ?
ଇଲୋ ହଁ ଲୋ, ଝଟକୁଛୁ ପୁରା।
ଇସ୍, ଝଟକୁଛି ହେଁ?
ହଁ ଲୋ।
ଗୋରା ଦେଖାଉଛି।
କିସ କହୁଛୁ କହନା ଦେଖି।
ଆଚ୍ଛା।
ଆଉ
ଯାହା ତ ଦେଖାଉଛି ଚୁଟି ଗୁଡ଼ା।
ନା, ଠିକ ଅଛି ପୁରା।
ହୁଁ, ଠିକ ଅଛି, ଏକଦମ ଠିକ ଅଛି ନା? ପୁରା ଝକାସ। ଆଚ୍ଛା।
କିସ କହୁଛୁ କହ, ଖାଲି ଲିପିଟିଟା ଟିକେ ରହିଗଲା।
ରୁହ ରୁହ, ତମେ କିସ କରୁଛ? ପୁଣି ଆଜି ଗୋଟେ କିସ ବନଉଛ?
ସେଇ ତ, କିସଟା କରୁଛୁ ଦେଖୁନୁ।
କିସ କରୁଛ ତମେ? ହେଁ, ଏତେ କାଇଁ କରୁଛ? ଏଇଟା କିସ?
ତାଳ କାକରା କରିବି ଆଜି।
ଆହୁରି ଥିଲା ନା ତାଳ?
ହୁଁ, ଆଉ ଟିକେ ରଖିଛି ଆହୁରି, ତାକୁ ଆଉ ଗୋଟେ ଜିନିଷ କରିବି।
ହେଇ।
ଆଜି ଖାଲି ଏଇଟା କାକରାରେ ମଣ୍ଡ ଦେଇକି ମୁଁ ଲୁଣ ଚିନି ପକେଇ ଦେଇଛି ହେଲା।
ବାବା, ବାବା।
ତାପରେ ଏଇନା ଚୁନା ଟିକେ ଟିକେ ପକେଇକି ତାକୁ ଘାଣ୍ଟିବି।
ହୁଁ, ବାহ।
ଚୁନା ଆଗରୁ ବାଟିକି ରଖିଛି ପେସେଇକି।
ଆଚ୍ଛା, ଚୁନା ତ କିଣି ଆଣିବ ଆଉ ମିଳୁଛି ଆଜିକାଲି।
ମୋର ଚାଉଳରେ କରେ।
ଆଉ ଚୁନାଟା ଆଉ ଚାଉଳରେ ହବନି ଆଉ କଣ କୋଉଥିରେ ହବ?
ମୁଁ ମୋର ନିଜେ ନିଜେ କରିବି।
ଆଚ୍ଛା।
ଆଉ ଟିକେ ପଡ଼ିବ ପଡ଼ିବ ଆହୁରି।
ତାପରେ କିସ ହବ ଏଇଟା? କାକରା?
କାକରା।
ବାহ, ଆମ ଡ୍ରାଗନ ଗୁଡ଼ା କେଦିନ ହବ? ଛଅଟା ଡ୍ରାଗନ ହେଇଛି ଜାଣିଛ?
ସମସ୍ତେ ତ କହୁଛ, ମୁଁ ବି ଦେଖୁଛି।
ଛଅଟାରୁ 60ଟା କେଦିନ ହବ, ପୁଣି 600ଟା କେଦିନ ହବ? ଦିନ ଆସିବ 600ରୁ 6000 ଡ୍ରାଗନ ହବ। ଯୋଉ ଭଳିଆ ଲାଗିଛନ୍ତି ବାପା, ତା ହବ ହିଁ ହବ।
ଖରା ତରା ମାନୁନାହାନ୍ତି, ଏଇ ତା ପାଇଁ ବି ସବୁ କ'ଣ ତିଆରି କରିକି ନେଇକି ଗଲେଣି।
ହୁଁ, ଖଳି ହେଇଗଲା ତାପରେ?
ହେଇଗଲା। ତାକୁ ଖାଲି ଥାଳିରେ ଟିକେ ତେଲ ଏମିତି ମାରିଦେଇକି ତାକୁ କାଢ଼ି ଆଣିବା, ତାକୁ ରଖିବା ଟିକେ ଥଣ୍ଡା ହେଲେ ତାପରେ ସେଥିରୁ
ତାପରେ ସେଥିରୁ କାକରା ହବ, ଯେମିତି ସୁଜି କାକରା ହୁଏ ସେମିତିକା ତ?
ହଁ, same same.
Same same but different. ହଉ, ଆଣ। ଖାଇବା ଲୋକ ପଛେ ନଥାନ୍ତୁ।
ଖାଇବା, ବର୍ଷର ଗୋଟେ ଫଳ ତାଳ, ଯଦି ଟିକେ କରିକି ନ ଖାଇବ ଆଉ ଇଏ କେବେ ଖାଇବ?
ସେଇ। ସେଇ ତ।
ତାଳ ସରିଗଲେ ଆଉ ମିଳିବ ନା। କଷ୍ଟ ହଉ ପଛେ ଟିକେ ଟିକେ କରିକି ଦିନେ ଦିନେ ଖାଇବ। ବାପା ତ ବହି ଆଣିକି ରହିନେ ବି ଦଉଛନ୍ତି, ଆମେ ଟିକେ କାଢ଼ି କୁଢ଼ିକି ତାକୁ ଟିକେ କରିଦେବା ଆଉ।
ହଉ, ଆକୁ ଏଇନା ଟିକେ ଥଣ୍ଡା ହେବା ପାଇଁ ରଖାଯିବ।
ରେଷ୍ଟ।
ତାପରେ ଯେମିତି ସୁଜି କାକରା ହୁଏ ସେମିତିକା କାକରା ବଳି ବଳିକା ତାପରେ ତାକୁ ଛଣାଯିବ। ୟେସ୍, ହେଇଗଲାଣି 10-15 ମିନିଟ୍। ଯାଏ ଦେଖେ ମାମି କ'ଣ କରିଛନ୍ତି। ଓହୋ, ଖରା ନା ଖରା ନା ବର୍ଷା, ଏଥର ଆହୁରି ପାଗଟା ମାନେ ଏତେ ଖରାପ କରିଛି ଯେ କ'ଣ କହିବି। ବର୍ଷା ହେଉଥିଲା ଠିକ୍ ଥିଲା ଟିକେ, ମାନେ ଟିକେ ପବନ ହେଉଥିଲା, ଟିକେ ଇଏ ହେଉଥିଲା। ଲୋ ମା ଲୋ, ମମି କାକରା ରେଡ଼ି କରିସାରିଲାଣି। ଏ ବାପା!
ଚାଲେ ଚାଲେ, ତୁ ତିଆରି କରିବୁ, ଚାଲେ।
ହେଇ, ହଁ, ଆଉଥରେ କୁହ।
ତୁ କାକରାଟା ଛାଙ୍କିବୁ ନା ତିଆରି କରିବୁ?
ମୁଁ ଛାଙ୍କିବି।
ହୁଁ?
ମୁଁ ଛାଙ୍କିବି। ନା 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 ନା, ଛାଙ୍କିବାଟା ବି ଗୋଟେ କଳା ଯେ। କେତେ ସମୟ ଛାଙ୍କିବ, କିସ ହବ, ନହେଲେ ପୋଡ଼ିଯିବ। ତାଠୁ ବଢ଼ିଆ ମୁଁ ଛାଙ୍କିଦେବି, ତମେ ତିଆରି କରିଦିଅ ହେଲା। ଆଉ କ'ଣ? भूख लगता है, भूख।
ଲାଗୁ, ଏଟା ସାରି ଦେଇକି ଖାଇବ ଆଉ ଖରାରେ ଆଉ ଥରକୁ ମୁଁ କେତେବେଳେ କରିବି? ଏଟା କରିଦେଇକି ରଖିଦେଲେ ଖାଇବ। ଏଇଟା ଛଙ୍କା ଚଟୁ ଚାଲ ନେଇ ଆଣ।
ଛଙ୍କା ଚଟୁ। This is the ଛଙ୍କା ଚଟୁ। This is the ଖୁସୁଣି and this is the mummy and this is the
କେଟ୍ ରଖିବୁ ପୁଣି ଜାଗା ଗୋଟେ ଆଣ।
ହେଇଲା, ଏଇଠି ରଖ। ହଁ, ଏଇଠି ରଖ।
ନା, ଛାଙ୍କି।
ହଁ, ଛାଙ୍କି ଆଉ କରିସାର, ତାପରେ କରିବା, ଆଣିବା। This is the ତାଳ କିସ ଭୁଲିଗଲି।
ବଢିଆ କରୁଛୁ, ତୋ ମୁଣ୍ଡକୁ ଛେଚୁଛି।
କାକରା, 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 କାକରା। ବେଳେ ବେଳେ ୱାର୍ଡ଼ ଗୁଡ଼ା ଭୁଲି ଯାଉଛି ପୁରା, କ'ଣ କରିବା? କେତେ ହବ? 20ଟା ଖଣ୍ଡେ ହବ ନା?
ନା।
15ଟା ଖଣ୍ଡେ ହବ ବୋଧେ।
ହବ, ଯାହା ହେଲା ସେତିକି ଆଉ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, ଆଉ ନଅଟା ପାଖାପାଖି, ଆଉ ପାଞ୍ଚଟା ଛଅଟା ପାଖାପାଖି ହବ ନା? ଓକେ, ମୁଁ ଯିବି ଛାଣିବି।
ହଁ, ଛାଣ ଛାଣ।
ଯାଉଛି।
ତେଲ ଗରମ ହଉ, ଆହୁରି ଟକ୍ ଟକ୍ ହବ ଯେତେବେଳେ ଛାଡ଼ିବୁ ନା।
ତାହେଲେ ଏଇଟା ବଡ଼ରେ ବସେଇଲନି, ବଡ଼ ଗ୍ୟାସଟାରେ।
ଏଇଠି ତ ଜଣା ପଡ଼ିଯିବ।
ହେଇଯେ, ହେଇଗଲାଣି।
ଆଗେ ଉପରକୁ ଉଠୁ।
ହଁ ରେ, ମତେ ସେତିକି ଜଣା ଅଛି।
ଅଛି ତ?
ହଁ।
ମାତା ଟିକେ ଜାଣିଛ। ସବୁ କଥା ଜାଣିବା ଦରକାର। ତାକୁ ଛାଣିକି ବାହାରକୁ ପକେଇଦେବୁ କାନ୍ଥ, ତାପରେ ପକେଇବୁ।
ହେଲା, ଏବେ ଆମେ କାକରା ଛାଣିବା। ଇଏ ଗଲା ତେଲରେ ଇଏ।
ଦିଟା ଦେ, ଆଉ ଦବୁନି, ଦିଟା ହେଇସାରିଲେ ପୁଣି।
ବାସ୍, ଏବେ ଇଏ ଏମିତି ଫୁଟି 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 ଉପରକୁ ଆସିବେ, ତାପରେ ଆଉ ଟିକେ ହେବେ।
ସେ ଆଗେ ହେଇସାରୁ।
ମୁଁ ତା ଆଗରୁ କହିଦଉଛି ପ୍ରୋସେସଟା।
ଶୁଣିଦେବା।
ନିଜେ ନିଜେ ଆପଣମାନେ ମନେ ମନେ ଭାବିଦେବେ ଯେ ହେଲା।
ଟିକେ ଏତେ କଷ୍ଟ କରିକି ଭିଡ଼ିଓ ଯଦି କରୁଛେ, ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ୟେସ୍।
Like, share, subscribe and comment the channel. Subscriber ଟିକେ ବଢ଼ାନ୍ତୁ। ସବୁ ତ ଦେଖୁଛନ୍ତି, ଆମେ ଜାଣୁଛେ, ଆଉ ସବସ୍କ୍ରାଇବ କଲେ ଟିକେ ଭଲ ଲାଗିବ ଆହୁରି। ଆଉ ନୂଆ ନୂଆ ରେସିପି କରିବା ପାଇଁ।
ହୁଁ, ହେଇ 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 ହେଇ, ତୁମ କାକରା ଉପରକୁ ଉଠି ଆସିଲା।
ଉଠିଲା ମାନେ ଉଲଟେଇବୁ।
ବାহ, କ'ଣ କଲା ସେ! ଟିକେ ପିଆଜଟା ଟିକେ କମେଇ ଦିଏ। ହଁ।
ମିଡିଲ ଏବେ କର ହେଲା।
ହୁଁ, ଆଉ ଗୋଟେ ପକେଇବା କି?
ନା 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 ନା, ସେ ଦିଟା ଆଗେ ବାହାରୁ ଛାଣିଆ କାହିଁକି? ତାପରେ ତାକୁ ତିନିଟା ଆମେ ଆଗେ ଟେଷ୍ଟ କରୁଥିଲେ ନା।
ଆଚ୍ଛା, ୟେସ୍, କାକରା ଫୁଲିବାରେ ଲାଗିଲେଣି। କାକରା ଏବେ ଫୁଲିକି ଗୁପଚୁପ ହେଇଯିବେ।
ଏଇ।
ତାପରେ ଏମିତି ଏପଟ ସେପଟ କରିକିନା ଯେତେବେଳେ ଟିକେ ଲାଇଟ୍ ବ୍ରାଉନ୍, ଡାର୍କ ବ୍ରାଉନ୍ ହେଇଯିବେ, ତାପରେ ତାଙ୍କୁ ଛଣା କଢ଼ାଯିବ।
ଧୀରେ ଧୀରେ ଥିଲା ହାଟ ପାଳି ଦେଖିବା, 4ଟା ବେଳେ ବାପାଙ୍କର ଆଦ୍ରା ତାଳ ଆଣିବେ, ଖୋଲିକି ରଖିଦେବା। ଏମିତି ମଝିରେ ମଝିରେ ଟିକେ କରିବା ତାଳ ସମୟରେ ଯାହା।
ଶୁଣ, ଖାଇବାଟା ବହୁତ ମଜା, ତାକୁ କାଢ଼ିବାଟା ଯୋଉ କଷ୍ଟ, ସେଇଟା ଭାରି କଷ୍ଟ।
ଆଜ୍ଞା ମ୍ୟାଡ଼ାମ। ସେଟା ମୁଣ୍ଡ ବାହାର ନ କଲେ ଖାଇବ କିରକମ?
ସେଇ ତ, ଖାଇବାଟା ଭାରି ମଜା।
ସେଇ ତ, ସବୁ ଜିନିଷର କଷ୍ଟ ଅଛି, ଆଉ ନ କଲେ ଖାଇବ କେମିତି ତାକୁ? ଆଉ ଟିକେ ଯାହା।
ସୋ ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ରେ ଯେଉଁ ଦୁଇଟା ପକେଇଥିଲି, ସେ ଦୁଇଟା ହେଇଗଲାଣି। ଏମିତିକା ବ୍ରାଉନ୍ ହେବ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆପଣମାନେ ଛାଣିବେ ଅତି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଏମିତି ହେଇଯିବ। ଯେମିତି ମୁଁ ବହୁତ ଜାଣିଛି ତ ପିଠା ବିଷୟରେ, ସେମିତି ଆପଣ କହୁଛି, ବଟ୍ ଷ୍ଟିଲ୍ ଟିକେ ଟିକେ ଜଣା ଅଛି। ତ ଏଇଟା ହେଇଗଲାଣି, କଲର୍ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ପଡ଼ିଛି, ଆଉ ଦୁଇଟା ମୁଁ ପକେଇବି। ଏବେ ଏଠି ରଖୁଛି, ତାପରେ ଦେଖିବା ଆଉ ଦୁଇଟା ପକେଇବା। ୟେସ୍, ତ ଏମିତିକା ଏମିତିକା କରି କରିକିନା ସବୁକିଛି ତା ସରି, କାକରା ହେଇଯିବ। ଆକ୍ଚୁଆଲି କାକରାଟା ନା, ମାନେ ନାଁଟା ପାଟିରେ ପଶୁନି। ମୁଁ ସବୁବେଳେ ବଡ଼ା କହିଥାନ୍ତି, ବଡ଼ା ହିଁ ପଶୁଛି ପାଟିରେ। ସେଇପାଇଁକା ବେଳେବେଳେ ୱାର୍ଡ଼ସ୍ ମୁଁ ଟିକେ ଭୁଲି ଯାଉଛି। ଭୁଲିବା ରୋଗ ଧରିଲାଣି ବୋଧେ ମୋତେ ନା କ'ଣ କେଜାଣି। ବେଳେବେଳେ ସେଇ ଯେଉଁ ସେଇଠି ଏମିତି ହେଇଥିଲା, ସେମିତି ହେଇଥିଲା, ଏମିତିକା ହିଁ କହିଦେଉଛି। ଓ ତ କାକରା ଛଣା ଅଲମୋଷ୍ଟ ସରିଗଲାଣି, ଆଉ ତିନିଟା ହିଁ ପଡ଼ିଛି, ଆଉ ବାକି ସବୁ ହେଇଗଲାଣି। ଆଉ ତ ଅଲରେଡ଼ି ମୁଁ ଦୁଇଟା ଖାଇସାରିଛି, ଆଉ ଏବେ ଖାଇବିନି, ନହେଲେ ମୋ ଭାଗ ସରିଯିବ। ସମସ୍ତଙ୍କ ଭାଗରେ ଚାରି ଚାରିଟା ହିଁ ପଡ଼ିଛି। ଠିକ୍ ଅଛି, ତ ଫିଲହାଲ କିନ୍ତୁ ବହୁତ ଟେଷ୍ଟି ହେଇଛି, ବହୁତ ହି ଜ୍ୟାଦା ଟେଷ୍ଟି ହେଇଛି। ସି, କେତେ ସୁନ୍ଦର ସୁନ୍ଦର କାକରା ସବୁ ମୁଁ ଛାଣିଛି। ଆଉ ଏଇ ତିନିଟା ଅଛି, ବାସ୍ ଲାଷ୍ଟ ହେଇଗଲା, last but not the least. ହଁ, ଟିକେ ସଜେଇଦେବା ନା, ସଜେଇଲେ ଟିକେ ପ୍ରେଜେଣ୍ଟେସନଟା ଭଲ ଦେଖାଯିବ। ସବୁ ଜିନିଷରେ ପ୍ରେଜେଣ୍ଟେସନ୍ ଆଗ ଆଖିକୁ ସୁନ୍ଦର ଦେଖାଯିବା ଦରକାର, ତାପରେ ଯାଇକି ଜିନିଷଟା ସୁନ୍ଦର ଦେଖାଯିବ ନା। ବାସ୍, ୱାଓ, ଗ୍ରେଟ୍।